ଏ ପିଲେ, ତମ ମୋର ଘର ପଡିଲା।
କିଏ କହିଲା?
ଖଣ୍ଡିଆ ଭୂତର ମା କହିଲା।
କୋଉଠି?
ଧାଇଁଛ ସେ ପାଇପି ଛୁଇଁରେ।
ସେ ଯେଟା ଜାଗାକୁ ଯାବେ।
ହଉ ହେଲା, ଡାକିଲି। ଏ ପିଲେ, ତମ ମାମୁଁର ଘର ପଡିଲା।
କିଏ କହିଲା?
ଖଣ୍ଡିଆ ଭୂତର ମା କହିଲା।
କୋଉଠି?
ରାଜା, ରାଜା।
କିଏ ଟେକିଡ଼ା ଛିଡ଼ା ହେଇଛ?
ଏ ଶୁଣରେ, ଧୀରେ ଯୋ ପେଟ ପଟର କଛାଟା ଭିଡ଼ି ଦେଇ ପଳାୟ।
ଚାଲ ଚାଲ ଚାଲ।
ଆରେ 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 ଆରେ, ଭେକି ପିଲା ଶଳେ। ଆଉ ଗଲା ବାବୁ ଆମର, ସେତେବେଳେ ତ ପିଲା ନିନ୍ଦେ ହେବା। ଆଉ ଲାଜ ସରମଲ ତ ଗେନ୍ଧା କିଛି ନାହିଁ କି ପାଠ ସାଠ ନାହିଁ, ଖାଲି ଦି ଥୁଆ ଭିଡି ଦେଇକିରି ଏ ଗାଁର ଚାରି ପାଞ୍ଚଟା ଗେଣ୍ଡୁ ଫେଣ୍ଡୁ ଧରିକିରି ପାଳନାଟ କରିବା କଥା। ଆଉ ଶଳର ମୁହଁକୁ ଦେଖ, ଦରିଦ୍ର ଭଳିଆ ଦେଖାଯାଉଛି।
ବୁଢା କେଉଁ କହୁଛି ରେ ତତେ? ତାକୁ କଣ କହୁନୁ?
ବାପ ରାଜା, ବୁଢା ଛୋଟ ପିଲା ନା ତ ନାଁ ଖରାପ କରିଦେଲା ରେ।
ଅନଉଛି କିଆର ପୁଅ, ଭାକୁଡା ପିଲା ଗୋଟେ ଚାପଡ଼ା ଦେଇଛ, ମୁହଁ ବୁଲି ପଡି ଆକାଶ ଆଗରେ।
କଣ କହ ରାଜା ବୁଢାକୁ।
ଏ ପିଲେ, ତମ ମାମୁଁର ଘର ପଡିଲା।
କିଏ କହିଲା?
ଖଣ୍ଡିଆ ଭୂତର ମା କହିଲା।
କୋଉଠି?
ଧାଇଁ ସେ ବୁଢାର ଧୋତି ଭିଡି ଧରି ଆୟ।
ଆରେ ହେରେ, ମୋ ମୁଣ୍ଡ ଖରାପ କରନ। ଭଲରେ ଭଲରେ କହୁଛି, ମୋ ଧୋତି ଆଣି ଦେଇଦିଅ, ନହେଲେ ଗୋଟା ଗୋଟାର ଗାଣ୍ଡିରେ ବାଇ ବିଛାତେ ବାଜେ ଆକାଶ ଆମ ଗଲୁ ମରିଯିବ।
ଧୋତି ନା କଦଳୀ ଦିଆ କାର ଧୋତି ଧରି ଧାମେ।
ହଉ ରେ ଶଳା, ତମ ଆଇକି ନା ମୋ ଧୋତି ଦିଅ ରେ।